ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଆଜି ମୋର ଚାଲିଛି ଘର ସଫାସୁତୁରା। ଗାଧେଇ ସାରି ଆସିଲା ପରେ ଆଜି ସବୁ ଘରର କାମ କରୁଛି ମୁଁ। ପିଲାମାନେ ଶୋଇଥିଲେ ତ ସଜଡ଼ା ସଜଡ଼ି କିଛି କରିନଥିଲି। ତ ଆମ ବେବି ପିଇବ ଏବେ ହଳଦୀ ପାଣି, କାହିଁକିନା ସେ ଚକୋଲେଟ୍ ଗୁଡ଼ାକ, ମିଠା ଗୁଡ଼ାକ ଖାଉଛି ନା, ତ ସେଥିପାଇଁ ଆକୁ ମୁଁ ସପ୍ତାହକୁ ଦୁଇଥର ତିନିଥର ହଳଦୀ ପାଣି ଦେଉଛି କୁର୍ମି ନ ହେବା ପାଇଁ। ଯଦି କୁର୍ମି ହେଇଯିବ ନା, ସେ ଭଲସେ ଭାତ ଖାଇବନି। ଆସ ବେଟା, ଆସ ଆସ। ନିଜେ ପିଇବୁ ନା ମୁଁ ପିଆଇଦେବି କହିଲୁ? ହୁଁ। ପାଣି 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 ପାଣି। ତ ତିତିଲି ଏବେ ହଳଦୀ ପାଣି ପିଇ ଦେଲାଣି। ଚାଲନ୍ତୁ, ମୁଁ ଘରେ ପୂଜା କରିବି ଏବେ। ପୂଜା କଲା ପରେ କଥା ହବା। କେତେଟା ହେଲା ଗଣିଲୁ? ହଁ, ଖାଇସାରା ଆସ ଦେବି ହେଲା। ଶ୍ରେୟାକୁ ଆହୁରି ଭୋକ ଲାଗିନି ତାକୁ, ସେ ବ୍ରଶ କରିନି ହେଲା। 11ଟା ହେଲାଣି। କଣ ଆଜି ଖାଇବା ହବ କି ନାଇଁ?
ସବୁ କାମରେ ଲାଗିଥିଲି ତ ଟିକେ ଲେଟ୍ ହେଲା ଆଉ। ଉଠ କାଢ।
ଯା, ଏବେ ବ୍ରଶ କରିବା, ଯା ଖାଇବୁ ଯା। ତ ଏମାନେ ତିତିଲିର ହଳଦୀ ପାଣି ସରିଲା, ମୋର ଏବେ ପୂଜା ପୂଜି ସରିଲା। ତ ଏବେ ମୁଁ ବନେଇ ଦେଇଛି ଲେମନ ରାଇସ୍ ପିଲାମାନଙ୍କ ପାଇଁ। ତ ଏଇଟା ହେବ ଆମର ଚିକେନ ପକୋଡ଼ା। ଚିକେନ କରି ପାଇଁ ବି ଏବେ ମ୍ୟାରିନେଟ୍ କରି ରଖା ହେଇଯିବ। ଗରମ ହେଉଛି ନା, ସେଥିପାଇଁ ଟାୱାର ଫ୍ୟାନ୍ଟା ଲାଗିଛି, ବେଶୀ ସାଉଣ୍ଡ ହେଉଛି, ସେଥିପାଇଁ ଟାୱାର ଫ୍ୟାନ୍ଟା ବନ୍ଦ କରିଦେଲି। ଏଇଟା ହେବ ଚିକେନ ପକୋଡ଼ା। ତ ମୋ ପାଖରେ ଅଛି ଶ୍ରାବଣୀ, ସେ ସବୁ ଏବେ ମ୍ୟାରିନେଟ୍ କରୁଛି ଚିକେନ ତରକାରୀ ପାଇଁ।
Sorry, sorry, sorry.
ତ ଦଣ୍ଡକାଳି ଦଣ୍ଡ ନାଚ ଲାଗିଥିଲା ନା, ସେଥିପାଇଁ ଆମ ଘରେ ଆମିଷ ହେଇନଥିଲା ବହୁତ ଦିନ। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ ପକୋଡ଼ା, ଯେଉଁଟାକି ଶ୍ରାବଣୀ ବନେଇଛି।
ତାପରେ
ତ ଆମର ଏବେ ହେଇଗଲା ଚିକେନ ତରକାରୀ। ପିଲାମାନେ ଆଗେ ପକୋଡ଼ା କରିକି ଖାଇଲେ, ତାପରେ ଏବେ ରିୟା ସମସ୍ତଙ୍କ ପାଇଁ ବାଢ଼ୁଛି। Hello, good evening. ତ ଏବେ ସବୁ ସନ୍ଧ୍ୟାବେଳର କାମ ସବୁ ସରିଲା। ତ ଏଠିକି ଆସିଛି ଭଉଣୀ, ତ ଆମେ ଟିକେ ଯିବୁ ପାର୍ଲର, ତାର କ'ଣ ପାର୍ଲର କାମ ଅଛି। ଏ ପାଖରେ ପାର୍ଲରଟା ଅଛି, ତ ଆମେ ଟିକେ ଯାଇକି ଆସିବୁ, ତାପରେ ରୋଷେଇ କାମ ସାରିବି। ଚାଲନ୍ତୁ ପାର୍ଲର ଯିବା। ତ ଆମେ ଏବେ ରାସ୍ତାରେ ଗଲାବେଳେ ନା, ସେଠି ହନୁମାନ ମନ୍ଦିର ପଡ଼ୁଛି, ତ ସେଠି ଆଳତି ଚାଲିଥିଲା। ପିଲାମାନଙ୍କୁ ଧରି ଟିକେ ଆଳତି ଦେଖିବାକୁ ନେଇଗଲୁ ସେଠିକି। ନାଇଁ ବାବା, ଟିକେ ମମି ସାଇଜ କରିବେ, ଚୁଟି ସାଇଜ କରିବେ। ଏଠି ବସେ ତିତିଲି, ବାହାରେ ବସେ, ବାହାରକୁ ଯା ନା ଏଠିକା। ତ ଅନୁ ଚୁଟି କାଟିଲା ବେଳେ ନା ଆଦିର ଯେଉଁ କାନ୍ଦ ଆଉ କୁହନ୍ତୁନି, ମମିର ଚୁଟି କାଟି ଦେଉଛି ବୋଲି। ତାକୁ ତାପରେ ବୁଝେଇବାରୁ ସେ ବୁଝିଗଲା।
ଆସିଲା ବେଳେ ମୁଁ ଅଣ୍ଡା ଆଉ କଟଲେଟ୍ ଧରିକି ଆସିଥିଲି ସନ୍ଧ୍ୟାବେଳେ ଜଳଖିଆ ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖିବି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।